ତେବେ ୬ ଫୁଟ ଉଚ୍ଚତାରେ ଛିଡ଼ା ହେଲା ସାପ, ଲୋକେ ଦେଖି ଆଶ୍ଚର୍ଯ୍ୟ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାପ ଦୁନିଆର ସବୁଠାରୁ ଭୟଙ୍କର ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଇପାରେ। ଆଉ ଯଦି କିଙ୍ଗ କୋବ୍ରା ବା ଅହିରାଜ ସାପ କଥା କୁହାଯାଏ, ତେବେ ଏହା ପୃଥିବୀର ସବୁଠାରୁ ବିଷଧର ସାପ ଭାବରେ ପରିଗଣିତ ହୋଇଥାଏ। ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟେ ସାପ ମଣିଷର ଉଚ୍ଚତା ବା ୬ ଫୁଟରୁ ଅଧିକ ଉଚ୍ଚତାରେ ଠିଆ ହୋଇଛି, ତାହା ପୁଣି ଫଣା ଟେକି। ଏଭଳି ଅଦ୍ଭୁତ ଭିଜୁଆଲକୁ ବହୁ ଲୋକେ ପସନ୍ଦ କରୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏହି ସାପଟି ତାର ଲାଞ୍ଜ ସାହାଯ୍ୟରେ ପ୍ରାୟ ୬ ଫୁଟ ଉଚ୍ଚତାରେ ଠିଆ ହୋଇଛି। ଯେମିତି ଲାଗୁଛି ସାପଟି ଜଣେ ମଣିଷର ଆଖି ସହିତ ସିଧାସଳଖ ସାମ୍ନାସାମ୍ନି ହେବା ପାଇଁ ଉଦ୍ୟମ କରୁଛି। ଯେମିତି ଲାଗୁଛି ମାଟି ଉପରୁ ସିଧା ଠିଆ ହୋଇ କୌଣସି ମଣିଷ, ପଶୁ ବା ବସ୍ତୁକୁ ଚୋଟ ବି ମାରିପାରିବ। ଜଣେ ଆଇଏଫ୍ଏସ୍ ଅଧିକାରୀ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ୧୦ରୁ ୧୨ ଫୁଟ ଲମ୍ବର ଏକ ସାପ କିପରି ତାର ଲାଞ୍ଜ ଉପରେ ଠିଆ ହୋଇଛି, ଏଥିରେ ଦେଖିବାକୁ ମିଳୁଛି। ଦେଖାଯାଉଛି ଯେ ସାପଟି ନିଜର ସାମ୍ନାରେ କାହାକୁ ସତେ ବା ଟାର୍ଗେଟ କରିଛି। ଏତେ ଉଚ୍ଚତାରେ ଠିଆ ହୋଇଥିଲେ ମଧ୍ୟ ସାପଟି କୌଣସି ଜିନିଷର ସହାୟତା ନେଇନାହିଁ। ଅଧିକାରୀ ଜଣକ କ୍ୟାପସନରେ ଲେଖିଛନ୍ତି, କିଙ୍ଗ କୋବ୍ରା ପ୍ରକୃତରେ ଏତେ ଉଚ୍ଚତାରେ ସିଧା ଠିଆ ହୋଇପାରିବ, ଏପରିକି ଜଣେ ବ୍ୟକ୍ତିର ଆଖି ପର୍ଯ୍ୟନ୍ତ। ଯେତେବେଳେ ବି ସେମାନେ କାହା ସହିତ ମୁହାଁମୁହିଁ ହୁଅନ୍ତି, ସେମାନେ ନିଜର ଶରୀରର ଏକ ତୃତୀୟାଂଶକୁ ମାଟି ଉପରୁ ଉଠାଇବା ମୁଦ୍ରାରେ ରୁହନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।